ସହିଦନଗର ଇନଡୋର ହଲ୍‌ରେ ଶେଷ ହୋଇଛି କ୍ୟାଡେଟ୍, ଜୁନିୟର, ସବ୍ ଜୁନିୟର ଓ ୟୁଥ୍ ମହିଳା ଏବଂ ପୁରୁଷ ବିଭାଗର ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଖୋର୍ଦ୍ଧା ଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ରାଜ୍ୟସ୍ତରୀୟ ମ୍ୟାଚ୍ରେ ପ୍ରାୟ 160ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଦିନକୁ ଦିନ ରାଜ୍ୟରେ ଟେବୁଲ ଟେନିସ୍ର ଚାହିଦା ବଢ଼ୁଥିବା ବେଳେ ଯୁବପିଢ଼ିମାନେ ଏଥିରେ ବେଶ୍ ଆଗ୍ରହ ଦେଖାଉଥିବା ନଜର ଆସୁଛି। ତେବେ ଏହିଭଳି ପ୍ରତିଯୋଗିତା ଯେତିକି ଆୟୋଜନ କରାଯିବ, ତାହା ଖେଳାଳିଙ୍କ ଭିତରେ ଥିବା ପ୍ରତିଭା ବିକଶିତ ହେବାରେ ଅନେକ ସାହାଯ୍ୟ ହେବ ବୋଲି, ଅନେକ ଖେଳାଳି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିପାରିବେ ବୋଲି ମଧ୍ୟ କହିଛନ୍ତି ଆୟୋଜକ।
ମ୍ୟାଚ୍ ତ ବହୁତ ଟଫ୍ ଥିଲା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମୁଁ ଗୋଟେ ଫାଇନାଲ୍ ପ୍ଲେୟରକୁ ଏଥରକ ମାରିଛି ଆଉ ମୁଁ ବହୁତ ଖୁସି ଅଛି। ମୁଁ ଖେଳୁଥିଲି କ୍ୟାଡେଟ୍ ଆଉ ସବ୍ ଜୁନିୟର। ନାଇଁ, ମୁଁ ଟେବୁଲ୍ ଟେନିସ୍ରେ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ମୋ ଇଚ୍ଛା ଅଛି ମୁଁ ନ୍ୟାସନାଲ୍ ବି ଖେଳିବି।
ଆଗାମୀ ଦିନରେ ତ ଆମେ ଦେଖୁଛୁ, ଏଇ 4-5 ବର୍ଷ ଭିତରେ, ମାନେ ଏବେ 4-5 ବିଷୟରେ ଆପଣଙ୍କର ପ୍ରାୟ 100 ଭଳିଆ ପିଲା, 100, ମିନିମମ୍ 100 ମାନେ ବୟ ଗାର୍ଲ ପ୍ଲେୟାର ବଢ଼ିଛନ୍ତି, ବହୁତ ବଢ଼ିଛନ୍ତି। ଆଉ ଆଗାମୀ ଦିନରେ ବହୁତ ବଢ଼ିବ। ଆଉ ମୋଷ୍ଟ ଅଫ୍ the ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ। ଆଉ ପିଲାମାନଙ୍କ ଇଣ୍ଟରେଷ୍ଟ ହେଉଛି କେବଳ ମାନେ ପ୍ୟାରେଣ୍ଟସ୍ ମାନେ ବି ସପୋର୍ଟ କରୁଛନ୍ତି।